ଆପଣ ଦେଖନ୍ତୁ, ଏ ସିଡ଼ି ଦେଇ ଆମକୁ ଯିବାକୁ ପଡ଼ିବ ଉପରକୁ, କାରଣ ଏଇ ସିଡ଼ିରେ ଉପରକୁ ଗଲେ ତା ଉପରେ ଚାଲିଛି ରୋଷେଇ। ବାଲିଆପାଳ ବ୍ଲକର ଇଏ ହେଉଛି ସେ ତାଳପଦା ଗାଁ, ଯେଉଁ ଗାଁ ସବୁଠାରୁ ଅଧିକ ପ୍ରଭାବିତ ହେଇଛି ବନ୍ୟାରେ ଏବଂ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହେଇଛି ଏଇ ତାଳପଦା ଗାଁ। ତେବେ ତାଳପଦା ଗାଁକୁ ଚତୁଃପାର୍ଶ୍ୱରୁ ପାଣି ଘେରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି ଯେ ଯେବେ ବି ବନ୍ୟା ଆସିଛି ସୁବର୍ଣ୍ଣରେଖାରେ, ସେତେବେଳେ ଏଇ ଗାଁ ହିଁ ସବୁଠାରୁ ଅଧିକ ପ୍ରଭାବିତ ହେଇଥାଏ। ତେଣୁ ପ୍ରଶାସନର ସବୁଠାରୁ ଅଧିକ ନଜର ଏଇ ଗାଁ ଉପରେ ଥାଏ। କିନ୍ତୁ ଆଜି ବି ଆମେ ଦେଖୁଛୁ ମା ମାନେ ଉପରେ ଦେଖନ୍ତୁ ରୋଷେଇ କରୁଛନ୍ତି, ଯେ ସିଡ଼ି ଲଗାଇ ଉପରକୁ ଆଜବେଷ୍ଟସ୍, ତା ଉପରେ ଯାଇ ରୋଷେଇ ଚାଲିଛି। ଅର୍ଥାତ୍ ଖାଇବା ପାଇଁ ଯେଉଁ ପେଟକୁ ଯେଉଁ ମୁଣ୍ଡାଇ ଯେଉଁ ଖାଦ୍ୟ ଦରକାର, ତାକୁ ମଧ୍ୟ ଦେବା କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି ବା କେମିତି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚନ୍ତି, ତା ଏ ଚିତ୍ର ହିଁ ବୟାନ କରୁଛି। ଆପଣ ଦେଖନ୍ତୁ, ମା ମାନେ ଏଠି ରୋଷେଇ କରୁଛନ୍ତି ଏବଂ କିଛି ଯେଉଁ ପୁରୁଷ ଲୋକମାନେ ଅଛନ୍ତି ଏ ଗାଁର, ସେଇମାନେ ହିଁ ଯାଉଛନ୍ତି କିଛି ଯେଉଁ ଖାଦ୍ୟ ନେଇକି ଆସିବା ପରେ ତା ରୋଷେଇ ହେଉଛି ଏବଂ ସାମୂହିକ ଭାବରେ ଗାଁର ଲୋକମାନେ ଏଇଠାରେ ହିଁ ଖାଉଛନ୍ତି। ଭାଇ, ଏଠି ଟିକେ ଆସିବେ। ଇଏ ଆପଣଙ୍କର ଏ ଯେଉଁ ଆମେ ଦେଖୁଛୁ ଉପରେ ରୋଷେଇବାସ ଚାଲିଛି, ଏ ରୋଷେଇବାସ ପ୍ରକୃତରେ କେମିତି କ'ଣ? ଗାଁରେ କ'ଣ ଏମିତି 4-5 ଘର ମିଶିକି ଗୋଟେ ଜାଗାରେ ହେଉଛି ନା କ'ଣ କେମିତି?
ନାହିଁ ସାର୍।
କ'ଣ କେମିତି ଚାଲିଛି ରୋଷେଇ?
ମାନେ ସବୁ ଏକଲା ଏକଲା।
ଏକଲା ଏକଲା କିଛି ଲୋକ ବି କରୁଛନ୍ତି।
ସବୁ, ମାନେ ଯେଇଠି ଯାହା ଲୋକ ତ ସବୁ ବୁଡ଼ିଛି, ଇଏ ହେଇଛି। ଆଉ ସେରକମ ଯେଇଠି ଚାଉଳ ପତ୍ର ଅଛି, ରୋଷେଇ କରି ଛାତ ଉପରେ ଖାଉଛନ୍ତି। ଆଉ କିସ କରିବେ କୁହ?
କିଛି ଯୋଗାଯୋଗ ବାହ୍ୟ ଜଗତରୁ ତ ଆପଣଙ୍କ ଗାଁଟା ଟୋଟାଲ ପୁରା ବିଚ୍ଛିନ୍ନ।
ମାନେ କିଛି ଯୋଗାଯୋଗ ବି ନାହିଁ, କେହି ସାହାଯ୍ୟ ମିଳୁନି ସାର୍।
ଆଚ୍ଛା, ମୁଁ ମୋ ସହିତ ଜଣେ ମା ଅଛନ୍ତି। ମା, ଟିକେ ଆପଣ ଆସିବେ କି? ପିଲା ଛୁଆଙ୍କୁ ନେଇ ଆପଣ ତ ଆମେ ଦେଖୁଛୁ ଗୋଟା ସୁଦ୍ଧା ଓଦା ହେଇଛନ୍ତି। ପିଲା ଛୁଆମାନେ କେମିତି ଅଛନ୍ତି? ସମସ୍ତେ ତ ଓଦା ହେଇଛନ୍ତି, ଘର ଭିତରେ ପାଣି ତ ରହିଛନ୍ତି କେମିତି?
ସେମିତି ଯେଉଁଠି ଉଞ୍ଚା ଦେଖୁଛେ ସେଇଠି ଯାଇକି ଅଛି, ଆଉ କିସ କରିବା?
ସାହାଯ୍ୟ ମିଳୁନାହିଁ
କିଛି ସାହାଯ୍ୟ ତ ମିଳୁନାହିଁ ଆମକୁ। ପାଣି ଫାଣି
କେହି, ପ୍ରଶାସନ ପଶିନାହାନ୍ତି ଆମ ଗାଁ।
କେହି ପଶିନାହାନ୍ତି।
ଟିକେ 3-4 ଦିନ ହେଇଗଲା ପାଣି, ରୋଷେଇବାସ ଯାହା ରଖିଥିବ ସିଏ ତ ଓଦା ହେଇଯାଇଥିବ।
ହୁଁ। ହଁ।
ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଉପରେ, ଆପଣ ଦେଖନ୍ତୁ ଯେ ରୋଷେଇବାସ ଚାଲିଛି ଏବଂ ତା ସହିତ ମୁଁ ବି ଚେଷ୍ଟା କରିବି ଯିବା ପାଇଁ ଯେଉଁଠି ସିଡ଼ିରେ ତା ଉପରକୁ ଗଲେ ହୁଏତ ରୋଷେଇ କେମିତି ଚାଲିଛି ସେ ଚିତ୍ର ମୁଁ ଦେଖାଇବା ପାଇଁ। ମୋ ସହଯୋଗୀ ମଧ୍ୟ ଚିତ୍ର ଆପଣଙ୍କୁ ପୁରା ଦେଖାଇବେ। ମୁଁ ଆଉ ଟିକେ ଚେଷ୍ଟା କରୁଛି ପହଞ୍ଚିବା ପାଇଁ ଲୋକଙ୍କ ପାଖରେ, କାରଣ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ଏ ପାଣି ଭିତରେ ଲୋକ କି ଦହଗଞ୍ଜ ହେଉଛନ୍ତି, କି କେତେ କଷ୍ଟ ପାଉଛନ୍ତି, ସେ ଚିତ୍ର ମଧ୍ୟ ଏହା ହିଁ ବୟାନ କରୁଛି। ଆପଣ ଦେଖନ୍ତୁ, ଏ ସିଡ଼ି ଦେଇ ଆମକୁ ଯିବାକୁ ପଡ଼ିବ ଉପରକୁ, କାରଣ ଏଇ ସିଡ଼ିରେ ଉପରକୁ ଗଲେ ତା ଉପରେ ଚାଲିଛି ରୋଷେଇ। ଘରର ଏ ଆଜବେଷ୍ଟସ୍ ଉପରେ ଯେଉଁ ଛୋଟିଆ ଛାତଟି ଅଛି, ସେଇ ଛାତ ଉପରେ ଚାଲିଛି ରୋଷେଇ, ଯେଉଁଠିକି ଘର ଲୋକମାନେ ଟିକେ ଖାଉଛନ୍ତି ବା ଖାଇବା ପାଇଁ ମା ମାନେ ଏଠି ରୋଷେଇବାସ କରୁଛନ୍ତି। କିନ୍ତୁ କ'ଣ ରୋଷେଇ ଚାଲିଛି? କ'ଣ ମାଉସୀ, କ'ଣ ରୋଷେଇ ଚାଲିଛି?
ରୋଷେଇ କିସ ଚାଲିବ?
ରୋଷେଇ କିସ ଅଛି ଖାଇବା ଆମର? ଜଳ ବୁଡ଼ିଛି, ଖାଇବା କିସ, କେମିତି ବଞ୍ଚିବା, କେମିତି ରହିବା? ଛାତ ଉପରେ ଆମର ଅଛେ, ଜଳ ଘର ନାହିଁ, ଘର ଦ୍ୱାର ନାହିଁ କିଛି।
ପିଲା ଛୁଆ
ପିଲା ଛୁଆ ସବୁ ସେଇ ଛାତ ଉପରେ।
ଏଇଠି ରାତିରେ ଶୋଉଛ?
ହଁ, ଛାତ ଉପରେ ରାତିରେ ଶୋଉଛେ, ଅନ୍ଧାରର ଆଲ ନାହିଁ, କିଛି ନାହିଁ।
ଆଚ୍ଛା, ରୁହ, ପାଟି କନା। ମଉସା, ଇଏ ଛୋଟ ଛୋଟ ଛୁଆଙ୍କୁ ଧରି କେତେ ଦିନ ହେଇଗଲା ଏ ଛାତ ଉପରେ?
4 ଦିନ ହେଲା, ଆଜି 4 ଦିନ ହେଲା। ଆଉ ମାନେ ଯାଇପାରୁଛେ ନା କିସ ହଉଛି? ବୁଟ ଆଉଛି ଯେତେବେଳେ ଯାଇ ନଖତ୍ର ହାଟ ବାଟ ଆଣି ଖାଉଛି, ଆଉ କିଛି କରିବା? ଏଇ ଛାତ ପୁରା ରହିছে, ଘର ଜଳ ପଶିଯାଇଛି ଏକଦମ ଗୋଟା।
ପୁରା ଘର ପାଣି, କାନ୍ଥ ବି ପଡ଼ିଯାଇଛି।
ଦେଖନ୍ତୁ, କିଛି ନାହିଁ, କିଛି ନାହିଁ ଏକଦମ।
ଆଚ୍ଛା,
ଏଇ ପାକା କାନ୍ଥ ବି ଏକଦମ ଦବିଯାଇଛି।
କାନ୍ଥ ବି ଦବିଗଲା।
ହଁ, ଏଇ ଯେ ନଦିଆ ପାଖ ଏକଦମ ଦବିଯାଇଛି ନାହିଁ।
ଆପଣ ଦେଖୁଛନ୍ତି ଏଇପଟେ ଦେଖନ୍ତୁ ରୋଷେଇ ଚାଲିଛି, କାରଣ ରୋଷେଇ ତ କରି ପିଲା ଛୁଆଙ୍କୁ ବଞ୍ଚିବାକୁ ପଡ଼ିବ, କାରଣ ଯଦି ଖାଦ୍ୟ ଟିକକ ନ ହେବ ଇଏ ମାନେ ବଞ୍ଚିବା କେମିତି? ଇଏ କ'ଣ ଆଜି କେମିତି? ବର୍ଷା ତ ଟିକେ କମିଛି, ବର୍ଷା କମିଲା ପରେ ଖରା ଯଦି ହେଉଛି, କିନ୍ତୁ ଆ ଦହଗଞ୍ଜ ବେଶୀ ହେବାକୁ ପଡ଼ୁଥିବ ଆପଣଙ୍କୁ।
ହଁ, ଖରାର ପୁରା ଆତଘାତ ହେଉଛି ଛୁଆଙ୍କୁ ଘିନିକି।
ଘର ଦ୍ୱାର କ'ଣ ସବୁ ଚାଲିଗଲା,
ଘର ଦ୍ୱାର ଆଇବାକୁ ଧାନ ଚାଉଳ ସବୁ ଭେଜି ଯାଇଛି, ଲୁଗାପଟା ସବୁ କିଛି ଛନକାର। ଆଉ
ଲୁଗାପଟା ସବୁ ଓଦା।
ଛନକା ତ ଖାଇବାର କିଛି ନାହିଁ, ଏଇ ଚାଉଳ ଅଛି, ସେଇଆକୁ ମୁଠେ ମୁଠେ ରାନ୍ଧି ଖାଇତେ।
ହଁ, ଏଇ ଏମିତି ଛାତ ଉପରେ କେତେ ରାତି କାଟୁଛ?
ଆଜ୍ଞା।
ଆପଣ ଦେଖୁଛନ୍ତି ଛାତ ଉପରେ କଟୁଛି ରାତି, ଆଉ ଏଇଠି ରୋଷେଇ ଚାଲିଛି, ଏଇଠି ହିଁ ଖାଇବା ପିଇବା ପାଇଁ ସବୁକିଛି ବ୍ୟବସ୍ଥା କରିଛନ୍ତି ନିଜ ଘର ଲୋକ। କାରଣ ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରଶାସନ ହେଉଛି ସବୁଠାରୁ ବଡ଼ ସହାୟତା, କାରଣ ଯଦି ପ୍ରଶାସନ ଲୋକଙ୍କ ପାଖରେ ନ ପହଞ୍ଚିବ ତାହେଲେ ଲୋକମାନେ ବଞ୍ଚିବେ କେମିତି, ଖାଇବେ କ'ଣ? ତାକୁ ନେଇକି ଆପଣ ଦେଖୁଥିବେ ମୋତେ ମଧ୍ୟ ସିଡ଼ିରେ ଆସିବାକୁ ପଡ଼ିଲା ଏ ଛାତ ଉପରେ, କାରଣ ସେ ଦୁଃଖକୁ ଦେଖିଲା ପରେ ମୁଁ ନିଜେ ମଧ୍ୟ ଅନୁଭବ କଲି। ଲୋକଙ୍କ ପାଖକୁ ଯିବି, ଲୋକଙ୍କ ସହିତ ଆଲୋଚନା କରିବି, ସେମାନଙ୍କ ଦୁଃଖ ଆପଣମାନଙ୍କୁ ଦେଖେଇବି, କାରଣ ଇଏ ହେଉଛି ବାଲିଆପାଳର ସୁବର୍ଣ୍ଣରେଖାର ଦୁଃଖ। ଯେମିତିକି କହନ୍ତି ହୋୟାଙ୍ଗ ନଦୀ ଚୀନର ଦୁଃଖ, ଠିକ୍ ସେଇଭଳି ଭାବରେ ସୁବର୍ଣ୍ଣରେଖା ଅନେକ ସମୟରେ ଏ ଲୋକଙ୍କୁ ଯଦିଓ ବାସହରା କରିଥାଏ, ଅନେକ ସମୟରେ ସୁବର୍ଣ୍ଣରେଖା ପାଇଁ ମଧ୍ୟ ସେମାନେ ଯେଉଁ ଖାଦ୍ୟଶସ୍ୟ ଟିକକୁ ଉତ୍ପାଦନ କରିଥାନ୍ତି ବା ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଇଥାଏ ଏ ବାଲିଆପାଳକୁ। ଏଇ ବାଲିଆପାଳବାସୀ ଆଜି କି ଦହଗଞ୍ଜ ହୋଇଛନ୍ତି, ଏଇ ବନ୍ୟାରେ କେମିତି ଉବୁଟୁବୁ ହେଇଛି ପୁରା ବାଲିଆପାଳ ଅଞ୍ଚଳ, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏବଂ ମୋ ସହଯୋଗୀ କ୍ୟାମେରା ପର୍ସନ ଯିଏକି ଦୀର୍ଘ ସମୟ ଧରି ଯେଉଁ ପରିଶ୍ରମ କରି ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିବେ ପାଣି ଭିତରେ ପଶି ଏ ଚିତ୍ର ଦେଖାଇବା ଇଏ ମଧ୍ୟ କେଉଁଠି ନା କେଉଁଠି ବଡ଼ କଷ୍ଟକର ବ୍ୟାପାର। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।